ଜୟ ମା ଲକ୍ଷ୍ମୀ। ତୁଳା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ସେଇ ନୂତନତା ବା ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କୁ ସେଥିପ୍ରତି ସତର୍କ ରହିବା ଦରକାର। ଆଜିର ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯେଉଁ ତଥ୍ୟ ଆଜି ମୁଁ ଭିଡ଼ିଓରେ ପ୍ରଦାନ କରିବି, ଯଦି ଆପଣ ଆଜିର ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ତେବେ ଆପଣ ବହୁତ ବଡ଼ କିଛି ହରାଇ ବସିବେ। ତେଣୁକରି ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି ଆପଣଙ୍କୁ। ତେବେ ତୁଳାରାଶି ଶୁଣନ୍ତୁ, ଶାସ୍ତ୍ରରେ କୁହାଯାଇଛି ବହୁତ କଥା, କିନ୍ତୁ ଆପଣଙ୍କୁ ଆଜି ମୋର ଭିଡ଼ିଓରେ ଯେଉଁ ତଥ୍ୟ ପ୍ରଦାନ ହେବ, ସେଥିରେ ଆପଣଙ୍କୁ ଜୀବନର ବହୁତ କିଛି ରହିଯିବ, ଆପଣ ବର୍ବାଦ ହେବାରୁ ବଞ୍ଚିଯିବେ। ତେବେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ କମେଣ୍ଟ ଆଉ ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ ପ୍ରିୟ ତୁଳାରାଶି, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେ ବା କେତୁ ନକ୍ଷତ୍ରରେ ଥାଏ, ସେ ତାଙ୍କ ଜୀବନରେ କେବେ ହାର ବି ମାନନ୍ତି ନାହିଁ। ଆପଣଙ୍କୁ ଗୋଟିଏ କଥା ଜାଣିବା ଆବଶ୍ୟକ ଯେ ଏହି କେତୁ ଯେତେବେଳେ ଦାନ କଥା ଆସେ ବା କେତେବେଳେ ଦବା କଥା ଆସେ, ସେ ଜଣେ ବ୍ୟକ୍ତିକୁ ଏତେ କିଛି ଦିଏ ଯେ ବ୍ୟକ୍ତି ଉଭୟ ହାତରେ ଏହାକୁ ସମ୍ଭାଳି ପାରେ ନାହିଁ। କିନ୍ତୁ ଅନ୍ୟ ସତ୍ୟ ହେଉଛି ଯେ ଯେତେବେଳେ କାହାଠାରୁ କୌଣସି ଜିନିଷ ଛଡ଼ାଇବାର କଥା ଆସେ, କିଛି ହରାଇବାର କଥା ଆସେ, କେତୁ ତାଠାରୁ ସର୍ବସ୍ୱ ନେଇଯାଆନ୍ତି। ତେବେ ଏବେ ସମୟ ଆପଣଙ୍କୁ କେତୁ ଦେବେ ନା ଆପଣଙ୍କଠୁ ସର୍ବସ୍ୱ ନେବେ, ଜାଣିବା ପାଇଁ ଭିଡ଼ିଓକୁ ଧ୍ୟାନର ସହିତ ନିଶ୍ଚିନ୍ତ ଶୁଣନ୍ତୁ। ଏହି କେତୁ ବ୍ୟକ୍ତିକୁ 7 ଟଙ୍କା ଭିକ୍ଷା ମାଗିବାକୁ ବି ଛାଡ଼େ ନାହିଁ, କିଛି ରଖେ ନାହିଁ ତା ଜୀବନରେ। ଆଜି ଆମେ ଏହି ରହସ୍ୟମୟ ଗ୍ରହ, ଏହି ଛଳନାକାରୀ ଗ୍ରହ, ମାୟା ମରିଚିକା ସୃଷ୍ଟି କରୁଥିବା ଗ୍ରହ କେତୁ ମହାରାଜଙ୍କ ବିଷୟରେ ଜାଣିବା। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ତୁଳା ରାଶି ପାଇଁ ଏହାର ପ୍ରଭାବ କ'ଣ ହେବ, ସେ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆମେ ଏହାକୁ ସିଧାସଳଖ ଭାବରେ ଆଲୋଚନା କରିବୁ। କୌଣସି ପ୍ରକାରର ଭ୍ରମ ମୁଁ ଆପଣଙ୍କୁ ଦେବି ନାହିଁ। ଯେଉଁ କାରଣ ଗୁଡ଼ିକ ସ୍ଥିତି ଉପରେ ଆଧାର କରି କେତୁ ମହାରାଜ ଶୁକ୍ରଙ୍କ ନକ୍ଷତ୍ରରେ ଫଳାଫଳ ଦେଇ ଆପଣଙ୍କ ପାଇଁ ଭଲ ଫଳାଫଳ ସୃଷ୍ଟି କରୁଛନ୍ତି। ତେବେ ଶୁଣନ୍ତୁ, ସର୍ବପ୍ରଥମ ଯେହେତୁ ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାରାଜ, ତେବେ ଅନ୍ୟ କେଉଁ କାରଣ ଗୁଡ଼ିକ ମନେ ରଖିବା ଉଚିତ ତୁଳା ରାଶି ପାଇଁ? କେତୁ ମହାରାଜ କେଉଁଠାରେ ଅଛନ୍ତି? ଆପଣଙ୍କର ଏକାଦଶ ଘରେ କେତୁଙ୍କ ନକ୍ଷତ୍ର ଶୁକ୍ରଙ୍କ ନକ୍ଷତ୍ରର ଫଳାଫଳ ବି ଆପଣଙ୍କ ପାଇଁ କିଛି ବହୁତ ଭଲ ଫଳାଫଳ ସୃଷ୍ଟି କରିବ। କାହିଁକି? କାରଣ ଶୁକ୍ର ଆପଣଙ୍କର ଲଗ୍ନର ଅଧିପତି। ଏବେ ଅଗଷ୍ଟ ଏବଂ ଡିସେମ୍ବର ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା ପ୍ରକୃତିରେ ଆପଣ ପୂର୍ବରୁ ଯେଉଁ ଭୁଲ କରୁଥିଲେ ତାହା ଏଥିରେ ପ୍ରତିଫଳିତ ହେବ ବା ଆପଣଙ୍କୁ କ'ଣ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ଧ୍ୟାନର ସହିତ ଶୁଣନ୍ତୁ, କେଉଁ ଭୁଲ କ୍ଷତିର କାରଣ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ କରିବାକୁ ପଡ଼ିବ, ତାହା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏହି ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ନୂତନ କାର୍ଯ୍ୟକଳାପ ଯୋଡ଼ି ହେବ ଏବଂ ଜାନୁଆରୀ ଅଗଷ୍ଟ ମଧ୍ୟରେ, ଅର୍ଦ୍ଧବର୍ଷ ମଧ୍ୟରେ ଆପଣ ଯାହା ବି ବଡ଼ କ୍ଷତି କିମ୍ବା ଭୁଲ ନିଷ୍ପତ୍ତି ନେଇଥିଲେ, ତାହା ଡିସେମ୍ବର ମଧ୍ୟରେ ସମାଧାନ ହୋଇଯିବ। ପରିସ୍ଥିତି ଆପଣଙ୍କ ପାଇଁ ଗୋଟେ ନୂତନ ସୁନ୍ଦର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଆପଣ ବାରମ୍ବାର ସର୍ଟକଟ୍ ଆଡ଼କୁ ଆକର୍ଷିତ ହେଉଥିଲ ଏବଂ ଲସ୍ର ବା କ୍ଷତି ସହୁଥିଲ। ଆପଣ ଜାଣିଥିଲ ଯେ ଆପଣ ଏହି ଭୁଲ କରୁଛ, ତଥାପି ସେହି ପରିସ୍ଥିତି ଜାରି ରହିଲା ଏବଂ ଫଳସ୍ୱରୂପ ସମାନ ପରିସ୍ଥିତି ଜାରି ରହିଲା। ଆର୍ଥିକ କ୍ଷତି, ମାନସିକ ଚାପ ସହିତ ପରିବାର ସହିତ ବିତାଇ ପାରିବା ଗୁଣାତ୍ମକ ସମୟର ଅବନତିରେ ମଧ୍ୟ ସହାୟକ ହେଉଥିଲା। ଏହା ସହିତ ଆପଣଙ୍କର କାମରେ ବାଧା ଦେଖାଦେଉଥିଲା। ଆପଣ ବାରମ୍ବାର ଅନୁଭବ କରୁଥିଲେ ଯେ ଆପଣଙ୍କର କାମ ସମାପ୍ତ ହେବାକୁ ଯାଉଛି, ତାପରେ ବାଧା ଉପୁଜିବାରେ ଲାଗିଲା। ଫଳାଫଳ ଆଶା ପୂରଣ କରୁନଥିଲା। ଆରମ୍ଭ ମଧ୍ୟ ଭାଗରେ କାମ ବନ୍ଦ କରାଯାଉଥିଲା। ଅଗଷ୍ଟ ଏବଂ ଡିସେମ୍ବର ମଧ୍ୟରେ ଆପଣ ଏକ ବହୁତ ସକାରାତ୍ମକ ଫଳାଫଳ ଦେଖିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେଉଛି, ଫଳାଫଳ ଆଶା ପୂରଣ କରୁଛି, ମାନସିକ ଚାପ, ଅବସାଦ ହ୍ରାସ ପାଉଛି ଏବଂ ଆପଣଙ୍କର ମନ ଏକ ଶାନ୍ତ ଶାନ୍ତିପୂର୍ଣ୍ଣ ଅବସ୍ଥା ସୃଷ୍ଟି କରୁଛି। ବଡ଼ କ୍ଷତିର ସମ୍ଭାବନା ଶେଷ ହେଉଛି। ଆର୍ଥିକ ଦୃଷ୍ଟିରୁ ଆପଣ ପୂର୍ବରୁ ଯାହା ଯୋଜନା କରିଥିଲ, ତାହା ଏବେ ଫଳପ୍ରାପ୍ତ ହେଉଛି।
ଏହିଠାରେ ଶୁକ୍ର ନକ୍ଷତ୍ର ଫଳାଫଳ ସତ୍ୟ ହେଉଛି। କେତୁ ମହାରାଜ ତାଙ୍କ ଦାନର ଫଳ ଆପଣଙ୍କୁ ଦେବେ। ଏହା ସମ୍ଭବତଃ ଆପଣଙ୍କୁ ଏବେ ଆପଣଙ୍କର ଦାନର ଫଳ ମିଳିବ। ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ କେତୁ ମହାରାଜ ଶୁକ୍ର ନକ୍ଷତ୍ରରେ ଫଳାଫଳ ଦେବା ସମୟରେ ଆପଣଙ୍କୁ ଫଳାଫଳ ଦେବେ। ଆପଣ ହୁଏତ ଏହି ପରିସ୍ଥିତି ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଶୁଣିଥିବ, କିନ୍ତୁ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ତାହା ଧ୍ୟାନ ଦେଇ ଶୁଣ। ନଚେତ୍ ଥମ୍ବନେଲରେ ଯେଉଁ ଲେଖିଛି କେତୁଙ୍କର ଖେଳ ଏବେ ବାକି ଅଛି, ଯଦି ଆପଣ ମୋର ପ୍ରତ୍ୟେକ କଥାକୁ ଧ୍ୟାନର ସହିତ ଶୁଣ ନାହିଁ, ତେବେ ଏ ଦ୍ୱିତୀୟ ସତ୍ୟକୁ ଜାଣ ନାହିଁ, ତେବେ ଆପଣଙ୍କର କଠିନ ପରିଶ୍ରମର ଟଙ୍କା ଆପଣଙ୍କର ଆଖି ଆଗରେ ପାଣି ପରି ବହିଯିବ ଦେଖାଇବ ଏବଂ ଆପଣ କିଛି କରିପାରିବ ନାହିଁ। ଏଠାରେ ପରିସ୍ଥିତି ସ୍ପଷ୍ଟ ଭାବରେ କୁହାଯାଇଛି, ଶୁକ୍ର ନକ୍ଷତ୍ରର ଫଳାଫଳ ଦେବା ସମୟରେ କେତୁ ମହାରାଜ ଉତ୍କୃଷ୍ଟ ଫଳାଫଳ ଦେବେ, କିନ୍ତୁ ସେହି ସମୟରେ ଆପଣ ଭୁଲି ପାରିବ ନାହିଁ ଯେ କେତୁ ମହାରାଜ କେଉଁଠାରେ ଅଛନ୍ତି। ସିଂହ ରାଶିର ପ୍ରଭୁ କିଏ? ସୂର୍ଯ୍ୟ ଏବଂ କେତୁ ପରମ ଶତ୍ରୁ। ସୂର୍ଯ୍ୟଙ୍କ ରାଶିରେ ବର୍ତ୍ତମାନ କେତୁ ଅଛନ୍ତି ଏବଂ ଏହି ରହସ୍ୟମୟ ଗ୍ରହର ନିଜସ୍ୱ ସ୍ୱଭାବ ମଧ୍ୟ ଅଛି। ଏହା କେବେ ବି ହାର ମାନି ନାହିଁ। ଯେକୌଣସି ଗ୍ରହର ସ୍ୱଭାବକୁ ବୁଝିବା ଅତ୍ୟନ୍ତ ଜରୁରୀ। ଯେତେବେଳେ ଏହା ଭଲ ଫଳାଫଳ ଦେଉଛି, ଏହା ବହୁତ ଭଲ କରିବ। ତଥାପି ଯେତେବେଳେ ଏହା ଏହାର ପ୍ରାକୃତିକ ଅବସ୍ଥାରେ ଥାଏ, ଏହା ପାଞ୍ଚଟି ଉପାୟରେ ଜଣେ ବ୍ୟକ୍ତିକୁ ବହୁତ ନକାରାତ୍ମକ ଭାବରେ ଗ୍ରାସ କରିପାରେ। ଏହି ପାଞ୍ଚଟି ବିନ୍ଦୁ ହେଉଛି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି ନା, ଆପଣ ଏହି ପାଞ୍ଚଟି ବିନ୍ଦୁକୁ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଏହା ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ମୁଁ ଭାବୁଛି ଯେ ଆପଣଙ୍କର ଏସବୁ ବିଷୟରେ ଜ୍ଞାନ ଅଛି, କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଜ୍ଞାନ ଥିବା ସତ୍ତ୍ୱେ ଏହି କେତୁ ମହାରାଜ ଜଣେ ବ୍ୟକ୍ତିଙ୍କୁ ଏପରି ଭାବରେ ଫସାଇ ଦିଅନ୍ତି ଯେ ସମଗ୍ର ଘଟଣା ପରେ ଆପଣ ଅନୁଭବ କର, ହଁ ମୁଁ କିଛି ଭୁଲ କରିଛି, ମୋର ଏହା କରିବା ଉଚିତ ନଥିଲା। ଜ୍ୟୋତିଷ ଶାସ୍ତ୍ର ହେଉଛି ଏକମାତ୍ର ଉପକରଣ ଯାହା ଆପଣଙ୍କୁ କହିପାରିବ ଯେ ଆପଣ ଯେଉଁ ପଥ ନେଉଛନ୍ତି ତାଠାରୁ ମାତ୍ର 4 ପଦ ଦୂରରେ ଏକ ଗର୍ତ୍ତ ଅଛି, ଯେଉଁଥିରେ ଯଦି ଆପଣ ଭୁଲବଶତଃ ଅନ୍ୟ ମନସ୍କରେ ପାଦ ଦିଅନ୍ତି, ତେବେ ଆପଣ ଗର୍ତ୍ତରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଏହି ଗର୍ତ୍ତକୁ ପାର୍ଶ୍ୱରୁ ହିଁ ପାସ୍ କରିବାକୁ ପଡ଼ିବ। ତେବେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ଯଦି ଆପଣ ଭୁଲବଶତଃ ଏଥିରେ ପଡ଼ିଯାଆନ୍ତି, ତେବେ କେହି ଆପଣଙ୍କର ଉଦ୍ଧାର ପାଇଁ ଆସିପାରିବେ ନାହିଁ। କେତୁ ମହାରାଜ ଏହି ଅବସ୍ଥାର ବ୍ୟକ୍ତିଙ୍କୁ ଘେରି ରହିଥିବା ପ୍ରଥମ ପରିସ୍ଥିତି ହେଉଛି ସର୍ଟକଟ୍ ରାସ୍ତା। ଆପଣ ଅତୀତରେ ଦେଖିଥିବେ ଯେ ସର୍ଟକଟ୍ ରାସ୍ତା ଯୋଗୁଁ ଆପଣ ପ୍ରଚୁର ଆର୍ଥିକ କ୍ଷତି ଦେଖୁଛନ୍ତି। ଆପଣ ପରିବାର ମଧ୍ୟରେ ମାନସିକ ଚାପ ଏବଂ ମତଭେଦ ଦେଖିଛନ୍ତି। ଏହି ପରିସ୍ଥିତି ଏବେ ବି ଜାରି ରହିଛି। ସେଥିପାଇଁ ମୁଁ ଲେଖିଥିଲି ଯେ କେତୁର ଖେଳ ଆସିବାକୁ ବାକି ଅଛି। ସମସ୍ତେ ଆପଣଙ୍କୁ କହିବେ ଯେ କେତୁ ମହାରାଜ ଆପଣଙ୍କ ପାଇଁ ବହୁତ ଭଲ କରିବେ। ସେ ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ ସେ କେବଳ ଉଲ୍ଲେଖ କରିଥିବା ବୁନ୍ଦିଗୁଡ଼ିକ ପାଇଁ ଭଲ କରିବେ। ସେ ତାଙ୍କର ସ୍ୱଭାବ ତ୍ୟାଗ କରନ୍ତି ନାହିଁ। ତେଣୁ ପ୍ରଥମେ ମନେ ରଖିବାକୁ ହେବ, ଏହା ଆପଣଙ୍କୁ ସର୍ଟକଟ୍ ନେବାକୁ ପଡ଼ିବ ନାହିଁ। ଜୀବନରେ ସଫଳତା ହେଉ, କୌଣସି ଜିନିଷର ହାସଲ କରିବାକୁ ହେଉ, ସମ୍ପର୍କକୁ ବଜାୟ ରଖିବାକୁ ହେଉ ବା ଜୀବନରେ କିଛି ଜିନିଷ ପ୍ରାପ୍ତ କରିବାକୁ ହେଉ, ଆପଣଙ୍କୁ ସର୍ଟକଟ୍କୁ ଏଡ଼ାଇବାକୁ ପଡ଼ିବ। ପରିଶ୍ରମ ଉପରେ ନିର୍ଭର କରିବାକୁ ପଡ଼ିବ। ଆପଣଙ୍କର ବଳ, ଆପଣଙ୍କର ଶାରୀରିକ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ଯଦି ଆପଣ ସର୍ଟକଟ୍ ଆପଣାନ୍ତି, ତେବେ ଆପଣ କ୍ଷତିରେ ପହଞ୍ଚିବେ। କଠିନ ପରିଶ୍ରମ ଦ୍ୱାରା ସଫଳତା ସର୍ବଦା ହାସଲ ହୁଏ, ମନେ ରଖ। ସର୍ଟକଟ୍ ପରି ଏହି ବେକାର ଉପାୟ ଗୁଡ଼ିକୁ ଆପଣଙ୍କ ଜୀବନରେ ଆସିବାକୁ ଦିଅନ୍ତୁ ନାହିଁ। ଆପଣ ଏହା ଜାଣ, କିନ୍ତୁ ତାପରେ ମଧ୍ୟ ଯେତେବେଳେ ଏହି ଗ୍ରହର ପ୍ରକୃତି ବ୍ୟକ୍ତିତ୍ୱରେ ସ୍ଥାପିତ ହୋଇଯାଏ, ଏହା ବ୍ୟକ୍ତିକୁ ବାରମ୍ବାର ଏହି ପରିସ୍ଥିତିକୁ ଆକର୍ଷିତ କରେ। ଆପଣ ଜଣେ ବନ୍ଧୁ, ଜଣେ ପଡ଼ୋଶୀ, ଜଣେ ସମ୍ପର୍କୀୟ ଏକ ବଡ଼ ଗାଡ଼ି କିଣିଛନ୍ତି। ଏବେ ଆପଣଙ୍କ ମନରେ ତୁରନ୍ତ ଆସିବ ଯେ ସେ ଯଦି କିଣିଛନ୍ତି, ମୁଁ ମଧ୍ୟ କିଣିବି, ମୁଁ ମଧ୍ୟ ଗୋଟେ ବଡ଼ ଗାଡ଼ି କିମ୍ବା ଘୋଡ଼ା କିଣିବି ବା ଘର କିଣିବି। ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ନଥିବ, କିନ୍ତୁ ଆପଣ ତାପରେ କ'ଣ କରିବେ? ଧାର କରିବେ, କରଜ କରିବେ। ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ ଯାଇକି ଆପଣ କରଜ କରିକି ସେଇ ଜିନିଷକୁ ପୂରଣ କରିବେ। ଏହା ହିଁ ତ କେତୁର ଭ୍ରମ, ଯାହା କେତୁ ଚାହୁଁଥିଲା ଆପଣଙ୍କ ଦ୍ୱାରା କରାଇଲା। ଆପଣ ସିନା ସେହି କ୍ଷଣ ମୁହୂର୍ତ୍ତରେ କରିଦେଲେ, କିନ୍ତୁ ଆପଣ ପରେ ଅନୁଭବ କରିବେ ଯେ ସେଇ ଜିନିଷଟି ଆପଣଙ୍କର କୌଣସି କାର୍ଯ୍ୟରେ ନାହିଁ।
ଏହାପରେ କ'ଣ ହେବ ଜାଣନ୍ତି? ଏହାପରେ ପୁଣି ଥରେ ଆପଣ କିଛି ମାସ ବା ଆଗାମୀ ସମୟ ପର୍ଯ୍ୟନ୍ତ ନିଜର ଅର୍ଥ ବା ଲୋନ୍କୁ ଶୁଝିବା ପାଇଁ ଅକ୍ଳାନ୍ତ କଠିନ ପରିଶ୍ରମ ସହିତ ମାନସିକ ଅଶାନ୍ତି ଭୋଗ କରିବେ। ତେବେ ଏହା ଆପଣଙ୍କର ଭାବିବା ବା ଭାବନା ଚିନ୍ତା କରିବାର ଶକ୍ତିକୁ ଦମନ କରେ। ଏହା ଆପଣଙ୍କୁ ଭାବିବାକୁ ଦେବ ନାହିଁ ଯେ ସେମାନେ ଏହି ଗାଡ଼ି ପାଇଁ କ'ଣ ପରିଶ୍ରମ କରିଛନ୍ତି, ତାଙ୍କର ହକଦାର। କିନ୍ତୁ ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା ବି ଆଉ କରିପାରିବେନି। ସର୍ଟକଟ୍ ଦ୍ୱାରା କରନ୍ତୁ ନାହିଁ କେବେ ବି। ଆପଣଙ୍କୁ ଯଦି କେହି ସଜେସନ୍ କରେ ଯେ ରାତାରାତି କୋଟିପତି ହେବା, ଏଇଠି ଧନ ଅର୍ଜିତ, ଟ୍ରିଲିୟନ୍ ହୋଇଯିବା, ଏଇଠି ଧନ ଲଗାନ୍ତୁ, ମୋତେ ବିଶ୍ୱାସ କର, ମୋତେ ଏହି ସ୍ଥିତି ହାସଲ କରିପାରିବା ପାଇଁ ମୋତେ ଆପଣ ଆପଣଙ୍କର ଧନ ଦିଅ। ଭୁଲରେ ବି ଏଭଳି ସ୍ଥାନରେ ଲୋଭବଶତଃ ନିଜର ଧନ ବା ଅର୍ଥକୁ ନିବେଶ କରନ୍ତୁ ନାହିଁ। ସର୍ଟକଟ୍ ବ୍ୟବହାର କରି ଆପଣ ଆପଣଙ୍କର ପକେଟରେ ଥିବା କଷ୍ଟ ଅର୍ଜିତ ଟଙ୍କା ମଧ୍ୟ ହରାଇବ। ତେଣୁ ଏହି ପରିସ୍ଥିତି ପ୍ରତି ସଚେତନ ରୁହ। ଦ୍ୱିତୀୟ ପରିସ୍ଥିତି ଯେଉଁଠାରେ କେତୁ ମହାରାଜ ତାଙ୍କର ପ୍ରାକୃତିକ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଘେରି ରହନ୍ତି, ତାହା ହେଉଛି ଲୋଭ। ଏହି ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣ ଅନେକ ବ୍ୟକ୍ତିଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଉକ୍ସାଇବେ ଯେ ଆପଣ ସେୟାର ବଜାରରେ ଟଙ୍କା ବିନିଯୋଗ କରନ୍ତୁ, ନିଜର ଟଙ୍କାକୁ ଘରେ ରଖି ଆପଣ କ'ଣ ପାରିବେ, ଯଦି ଆପଣ ଟଙ୍କାକୁ ବିନିଯୋଗ କରନ୍ତି ତେବେ ଆପଣଙ୍କର ଟଙ୍କା ଡବଲ ହେବ। ଟଙ୍କା ସେ କହିବେ ଯେ ମୁଁ ମୋର ଏହି କାମ କରିବି, ମୋ ଟଙ୍କା ରୋଜଗାର କରିବି। ତେବେ ଷ୍ଟକ୍ ବଜାର ଆପଣଙ୍କୁ ଟଙ୍କା ବିନିଯୋଗ କରାଇବା ପାଇଁ କେହି ଉସ୍କାଇ ପାରନ୍ତି, ଆପଣ ବହୁତ ଟଙ୍କା ରୋଜଗାର କରିପାର ଏବଂ ଲକ୍ଷ ଲକ୍ଷ ଟଙ୍କା ବା କୋଟିପତି ହେବାର ଆଶାରେ ଆପଣଙ୍କର ଝାଳ ବୁହା ଅର୍ଜିତ ଧନକୁ ଆପଣ ନଷ୍ଟ କରିପାରନ୍ତି। ଏଭଳି କରନ୍ତୁ ନାହିଁ। ବା କେହି ଆପଣଙ୍କୁ ଆପଣଙ୍କର ଭଲ ଗୁଣର ଫାଇଦା ଉଠେଇକି, ସରଳତାର ଫାଇଦା ଉଠେଇକି ଆପଣଙ୍କୁ ଅର୍ଥ ମାଗିପାରନ୍ତି। ଆପଣଙ୍କ ଠାରୁ ଧାର ସ୍ୱରୂପରେ ନେବେ ଏବଂ ଆପଣଙ୍କୁ ପରେ ଆଉ ସୁଝିବେନି। ଆପଣ କଠିନ ପରିଶ୍ରମ କରିବେ। ତେବେ କ'ଣ ସୃଷ୍ଟି ହେଉଛି? ଲୋଭ। ଯେତେବେଳେ ଆପଣଙ୍କ ମନରେ ଲୋଭ ଆସିବ ଆଉ ଆପଣ ଆପଣଙ୍କର ଅର୍ଥକୁ ବିନିଯୋଗ କରିବେ, ସେତେବେଳେ ମନେ ରଖନ୍ତୁ ଆପଣଙ୍କର ଟଙ୍କା ନିଶ୍ଚିନ୍ତ ବୁଡ଼ିଯିବ। ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। କାହା କଥାରେ ବି ହେଉ ବା କୌଣସି କମ୍ପାନୀ ହେଉ, କୌଣସି ବ୍ୟକ୍ତିତ୍ୱ ହେଉ, କୌଣସି ପରିବାର ବ୍ୟକ୍ତିତ୍ୱ ହେଉ ବା କୌଣସି ସାଙ୍ଗସାଥି, କାହା କଥାରେ ବି ଭାସି ଯାଆନ୍ତୁ ନାହିଁ। ସେ ବିଷୟରେ ଚିନ୍ତା କରନ୍ତୁ କ'ଣ ସୃଷ୍ଟି ହେଉଛି। ଯେତେବେଳେ ଆପଣଙ୍କ ମନରେ ଲୋଭ ସୃଷ୍ଟି ହେଉଛି, ଏହି ଲୋଭର ଅବସ୍ଥାରେ ଯେତେବେଳେ ଆପଣ ଲୋଭର ପ୍ରଦର୍ଶନ କରୁଥିବା କୌଣସି କାର୍ଯ୍ୟକଳାପର ସମ୍ମୁଖୀନ ହେବ, ଆପଣ ତୁରନ୍ତ ବୁଝିପାରିବ ଯେ କେତୁ ମହାରାଜ ଆପଣଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେହି ଅବସ୍ଥାରେ ତୁରନ୍ତ ଦୁଇ ପାଦ ପଛକୁ ହଟିଯାଅ ଯେ ସେହି ଫାଶରେ ପଡ଼ିବ ନାହିଁ। ଏହା ଗ୍ୟାରେଣ୍ଟି। ଲୋଭର ଅବସ୍ଥାରେ ଯଦି ଆପଣ 1 ଲକ୍ଷ ମୂଲ୍ୟର ଜିନିଷ ଜିରୋରେ କିଣିବାକୁ ଚେଷ୍ଟା କର, ତେବେ ଆପଣ କାହାକୁ ସୁଧ ଦେବା ସମୟରେ ଲୋଭରୁ ଟଙ୍କା ଦେଇଥିଲ, ଆପଣ କାହାର ପରାମର୍ଶ ଆଧାରରେ ସେୟାର ବଜାରରେ ଟଙ୍କା ନିବେଶ କରିଛ, ଏହାକୁ ଲେଖି ରଖ, ଆପଣ ସର୍ବସ୍ୱ ହରାଇବ। ସେଇ ଟଙ୍କା ଆପଣଙ୍କର ହଜିଯିବ, ପୁନର୍ବାର ଆପଣଙ୍କ ପାଖକୁ ଆସିବ ନାହିଁ। ସେଇ ଟଙ୍କା ହଜିଯିବ, ଅର୍ଥାତ୍ ଏହା ହଜିଯିବ, ମନେ ରଖ। ତୃତୀୟ ପର୍ଯ୍ୟାୟରେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣଙ୍କୁ ଏହା ପ୍ରତି ସଚେତନ ରହିବାକୁ ପଡ଼ିବ। ନିଜର ଟଙ୍କା ପ୍ରତି, ନିଜର ଅର୍ଥ ପ୍ରତି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସତର୍କ ରହିବା ଉଚିତ। ସାକ୍ଷ୍ୟ ଦେବା ଇତ୍ୟାଦିରୁ ଦୂରେଇ ରୁହନ୍ତୁ। କାହା ପାଇଁ ମାଲ ମାଲି ମକଦ୍ଦମାରେ ନିଜସ୍ୱ ହରାନ୍ତୁ ନାହିଁ। ଏବଂ କି ପ୍ରକାର ସାକ୍ଷ୍ୟ? ଆପଣଙ୍କ ପାଖରେ ଟଙ୍କା ଅଛି ବା ଜାଗା ଅଛି, ଆପଣ ବନ୍ଧକ ଦେଉଛନ୍ତି ଅନ୍ୟ କାହାକୁ ସହଯୋଗ କରିବା ପାଇଁ। ଆପଣଙ୍କର ବନ୍ଧୁ କହିଲା, ମୋତେ 1 ଲକ୍ଷ ଟଙ୍କା ଦରକାର, ମୋତେ ଦିଅ। ଯଦି ଆପଣ ଏହା ଆପଣଙ୍କର ଅଛି, ଯଦି ଆପଣ ଏହାକୁ ହରାଇବାକୁ ଭୟ କରୁନାହ, ତେବେ ସେମାନଙ୍କୁ ଦିଅ। କିନ୍ତୁ ଯଦି ଆପଣଙ୍କର ଝାଳ ବୁହା ଧନ ଉପରେ ଲୋଭ ଅଛି, ତେବେ ତାଙ୍କୁ ଦିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କର ଏହା ନାହିଁ, ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ଆପଣଙ୍କର ବନ୍ଧୁକୁ ଟଙ୍କା ଦେବାକୁ ଚାହୁଁଛ, ତେବେ ଆପଣ ନିଜର ଜିନିଷ ବନ୍ଧା ପକାଇ, ଗ୍ୟାରେଣ୍ଟି ହେଇ ବା ଲୋନ୍ କରି ଆପଣଙ୍କ ନାଁରେ ଆପଣଙ୍କର ବନ୍ଧୁକୁ ସାହାଯ୍ୟ କର ନାହିଁ। ମନେ ରଖନ୍ତୁ, ଏହା ଲେଖି ରଖ। ଯଦି ଆପଣ ଏପରି କରନ୍ତି, ଆପଣ ସମ୍ପର୍କର ଲୋଭରେ ବା ସରଳତାର ହୃଦୟରେ, ଇମୋସନାଲରେ ଏହିପରି ଡିସିସନ୍ ନେଇପାରନ୍ତି, ଏପରି କରିପାରନ୍ତି। ଫଳସ୍ୱରୂପ ଆଗାମୀ ସମୟରେ ଆପଣ ଫସିବେ, ଆପଣଙ୍କୁ ତାଙ୍କୁ ପରିଶୋଧ କରିବାକୁ ପଡ଼ିବ। ଏହି ପରିସ୍ଥିତି ଆପଣଙ୍କ ସପକ୍ଷରେ କାମ କରିବ ନାହିଁ। ଚତୁର୍ଥ ଜିନିଷ ଯାହା ଆପଣଙ୍କୁ ଏଠାରେ ସଚେତନ ରହିବା ଆବଶ୍ୟକ, ତାହା ହେଉଛି ମୁଖ୍ୟତଃ ଆପଣଙ୍କର କାମ ଉପରେ ଧ୍ୟାନ ଦେବା। ଆପଣଙ୍କର ବସ୍ କିମ୍ବା ଗୋଷ୍ଠୀ ସହିତ ଅନାବଶ୍ୟକ ଭାବରେ ଜଡ଼ିତ ହେବାକୁ ଚେଷ୍ଟା କର ନାହିଁ, ମାନେ ଯୁକ୍ତିତର୍କ, ସମସ୍ୟା, ଝଗଡ଼ା କର ନାହିଁ। ଆପଣ ଏପରି ଅନୁଭବ କରିପାର ଯେ ଏଠାରେ ସବୁକିଛି ଠିକ୍ ଅଛି, କିନ୍ତୁ ଏହା ଭୁଲ। ଭାଇ, ଠିକ୍ କରୁଛ। ଏହି ଦୃଷ୍ଟିକୋଣ ସହିତ ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛ, ତେବେ ଆପଣଙ୍କ ପାଇଁ ବହୁତ ଭଲ। କର୍ମକ୍ଷେତ୍ରରେ ଆପଣଙ୍କର ସାଥୀ ଅନ୍ୟ କାହା ସହିତ ଯଦି ଝଗଡ଼ା କରୁଛନ୍ତି, ଆପଣ ଆପଣଙ୍କର ସାଥୀଙ୍କର ସପକ୍ଷରେ ଯାଇ ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହୋଇପାରେ। ଏହାକୁ ସେଇଠାରେ ଛାଡ଼ିଦିଅ। ନିଜ କାମରେ, ନିଜ ସ୍ୱାର୍ଥରେ ଧ୍ୟାନ ଦିଅ। ତାପରେ ଆପଣଙ୍କର ଭାଗ୍ୟ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ କର। ବିଶ୍ୱାସ କର ଯେ ଆପଣଙ୍କର ସର୍ବୋତ୍ତମ ଦେଇଛ। ଆପଣ କଠିନ ପରିଶ୍ରମ ଉପରେ ନିର୍ଭର କର। ଏବେ ଆପଣଙ୍କୁ ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିବ, ତାହା ଆପଣଙ୍କର ଏହା କି କେତୁ ଆପଣଙ୍କୁ ଦିଏ। କେତୁ ଆପଣଙ୍କୁ ଯେତେ ଅଧିକ ନିଜକୁ ଅଧିକ ଆପଣ ସ୍ମାର୍ଟ ବୋଲି ଭାବିବେ, କେତୁ ସେତିକି ଆପଣଙ୍କ ଜୀବନରେ ଭ୍ରମ ସୃଷ୍ଟି କରିବେ। କେତୁ ଆପଣଙ୍କ ଜୀବନରେ ସେଇ ଭ୍ରମକୁ ଆଣିବେ, କାହିଁକିନା କେତୁ ଆତ୍ମବିଶ୍ୱାସକୁ ଭଲ ପାଆନ୍ତି, କିନ୍ତୁ ଅଧିକ ଆତ୍ମବିଶ୍ୱାସକୁ, ଯେମିତିକି କନଫିଡେନ୍ସ ଆଉ ଓଭର କନଫିଡେନ୍ସ, ସେଭଳି ଭାବରେ ଯେତେବେଳେ ଆପଣଙ୍କ ଭିତରେ କୌଣସି କାର୍ଯ୍ୟକୁ ନେଇ ଓଭର କନଫିଡେନ୍ସ ଆସିବ, ଆପଣ ବୁଝିଯିବେ କି ଆପଣଙ୍କ ଜୀବନରେ ଏଇଟା କେତୁଙ୍କର ମାୟାଜାଲ। ଏହା ଆପଣଙ୍କୁ ବଡ଼ ଲାଭ ନୁହଁ, ବରଂ ବଡ଼ କ୍ଷତି ଦେବ। ଆପଣଙ୍କର ଖରାପ କାମରୁ ନିଜକୁ ଦୂରେଇ ରଖିବା ଉଚିତ। ମୁଁ ଯେପରି କହିଥିଲି, କେତୁ ମହାରାଜଙ୍କର ମସ୍ତିଷ୍କ ନାହିଁ, କେବଳ ଶରୀର। ସେ ଆପଣଙ୍କୁ ଏକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ କରନ୍ତି, ଶୀଘ୍ର ସେଥିରେ ଟାଣି ନିଅନ୍ତି। ଏହା ଆର୍ଥିକ କ୍ଷତିର କାରଣ ହୋଇପାରେ, କିନ୍ତୁ ଥରେ ଆପଣ ପୁନର୍ବାର ଗଢ଼ି ଉଠିବା ପରେ ଯଦି କେତୁ ମହାରାଜ ଆପଣଙ୍କୁ ଖରାପ ଅଭ୍ୟାସରେ ଘେରି ରଖନ୍ତି, ତେବେ ଏହା କେବଳ ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ, ବରଂ ଆପଣଙ୍କର ପରିବାରକୁ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେବାକୁ ବାଧ୍ୟ କରିବ। ତେଣୁ ଏହି ପରିସ୍ଥିତିରୁ ଦୂରେଇ ରୁହ, କାରଣ ଏହି ସମୟ ଯେତେବେଳେ ଲୋକମାନେ ଆପଣଙ୍କୁ ଏହି ଖରାପ କାମର ଦୁନିଆକୁ ଟାଣି ନେବେ, ସେମାନେ ମଧ୍ୟ ଆପଣଙ୍କୁ ଘେରି ରହିବା ଆରମ୍ଭ କରିବେ। ପୁଣି ଥରେ ମୁଁ କହିବି, ଆପଣ ଏହାକୁ ଏକ ସରଳ କଥା ଭାବିପାର। ଏହା ସମ୍ପୂର୍ଣ୍ଣ ସରଳ, କିନ୍ତୁ ଏହା କେବଳ ସେତେବେଳେ ସରଳ ମନେ ହୁଏ ଯେତେବେଳେ ଆପଣ ଶୁଣୁଛ। ଯେତେବେଳେ ଏହି କାର୍ଯ୍ୟକଳାପରେ ଫସିଯାଅ, ଆପଣ କାହାକୁ ଆପଣଙ୍କର ଜୀବନର ସଞ୍ଚୟ ଦେଇକି କହିବ ଯେ ମୋତେ ମୋର ଅର୍ଥକୁ ବିନିଯୋଗ କରିବାର ଅଛି ଆଉ ମୋତେ 20%, 10% ସୁଧରେ ମୋର ଅର୍ଥ ଲଗାଇବାର ଅଛି, ବା ଆପଣ ଦେଇଦିଅନ୍ତି, ମୋତେ ରିଟର୍ଣ୍ଣ ଦରକାର, ମୋର ଟଙ୍କା ସୁରକ୍ଷିତ ରହିବ। ଏହି ପରିସ୍ଥିତି ଆପଣଙ୍କ ପାଖକୁ ଆସିବ। କେହି ଆପଣଙ୍କୁ ପ୍ରପୋଜାଲ୍ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ଏଥିରେ ସତର୍କ ରହିବାକୁ ପଡ଼ିବ। ଆପଣ ରାତିରେ ନିଦ ହରାଅ, ଆପଣଙ୍କର ଖରାପ କାମରେ ଫସିଯାଇଛ। ଆପଣ ଗୋଟିଏ ସ୍ଥାନରେ ରହି ନିଜକୁ, ଆପଣଙ୍କର ପରିବାରକୁ ଅସୁବିଧାରେ ପକାଇବ। ଆପଣ କାହାର ପରାମର୍ଶରେ ଭୁଲ ସ୍ଥାନରେ ଖାଲି ଅର୍ଥ ନିବେଶ କରିବନି, ଭୁଲ ସ୍ଥାନରେ ଆପଣ ନିଜକୁ ବି ନିବେଶ କରିଦେବ, ଭୁଲ କାର୍ଯ୍ୟରେ ନିଜକୁ ନିୟୋଜିତ କରିବ। ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଟଙ୍କା ତ ଆସିବନି, ଏହା ସହିତ ମାଲି ମକଦ୍ଦମା, କୋର୍ଟ କଚେରୀର କେସ୍ ଆପଣଙ୍କ ବିରୁଦ୍ଧରେ ଚାଲିବ। କାହାର ସାକ୍ଷ୍ୟ ଆପଣଙ୍କୁ ଟଙ୍କା ଦେଇଛି, ଏହାକୁ ପରିଶୋଧ କରିବା ଦ୍ୱାରା ଆପଣଙ୍କର ନିଦ ହଜିଯିବ। ଏହା ସହଜ ଶୁଣାଯାଏ, କିନ୍ତୁ ତାହା ନୁହେଁ। ଏହି ପାଞ୍ଚଟି କାର୍ଯ୍ୟ ମାଧ୍ୟମରେ କେତୁ ମହାରାଜଙ୍କ ଦ୍ୱାରା ଫସିଥିବା ଏବଂ ଏବେ ସେମାନଙ୍କର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଖସି ପାରୁନଥିବା ଜଣଙ୍କୁ ପଚାର। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଜ୍ୟୋତିଷ ଶାସ୍ତ୍ର ହେଉଛି ଏକମାତ୍ର ଉପକରଣ ଯାହା ଆପଣଙ୍କୁ କ'ଣ ସତର୍କ ରହିବାକୁ ହେବ ତାହା କହିପାରିବ। ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ଲୋକଙ୍କୁ କୋଟିପତି, ଟ୍ରିଲିୟନ କରିବା ବିଷୟରେ ୟୁଟ୍ୟୁବରେ ପ୍ରତିଦିନ ହଜାର ହଜାର ଭିଡ଼ିଓ ଆସୁଛି, କିନ୍ତୁ କେହି ଆପଣଙ୍କୁ ସତ୍ୟତା ପ୍ରସ୍ତୁତ କରୁନାହାନ୍ତି। ଆମେ କ'ଣ କରିବା ଉଚିତ? ମୁଁ ବାସ୍ ଆପଣଙ୍କୁ ସତର୍କ କରାଉଛି। କେତୁ ମହାରାଜଙ୍କ ସକାରାତ୍ମକ କାର୍ଯ୍ୟକଳାପ ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବ ନା ସତର୍କ ରହିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବୁଝାଇ ସାରିଛି। ଏବଂ ନକାରାତ୍ମକ କାର୍ଯ୍ୟକଳାପ ଆପଣଙ୍କ ପାଖକୁ ବହୁତ କମ୍ ପରିମାଣରେ ଆସିଥାଏ। ଯଦି ଆମେ ଏଇ ପାଞ୍ଚଟି କଥାକୁ ଆପଣ ମନେ ରଖ ଆଉ କୌଣସି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରି ଦୁଇ ପାଦ ପଛକୁ ହଟିଯାଅ, ତେବେ କେହି ଆପଣଙ୍କୁ ସଫଳତା ପାଇବାରୁ ରୋକିପାରିବେ ନାହିଁ ବା ଯେଉଁ କ୍ଷତି ଆପଣଙ୍କର ହେବାକୁ ଥିଲା, ସର୍ବସ୍ୱ ନାଶ ହେବାର ଥିଲା, ତାହା ନିଶ୍ଚିନ୍ତ ବର୍ତ୍ତିଯିବ। ଏବଂ ଉପାୟର କଥା ଯଦି କହିବି, ତେବେ ନିଶ୍ଚିନ୍ତ ଓମ୍ କେତବେ ନମ ଜପ କର, ଗଣେଶଙ୍କର ଚାଳିଶା ପାଠ କର, ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ମିଠା ଖାଦ୍ୟ ଖାଇବା ପାଇଁ ଦିଅ। ଯଦି ଆପଣଙ୍କର ମାଛର ପୋଖରୀ ଅଛି, ତେବେ ଆପଣ ସେମାନଙ୍କୁ କିଛି ଖାଦ୍ୟ ଦେଇପାରିବ। ଯଦି ଆପଣ କୌଣସି ବି ସ୍ଥାନରେ ରହୁଛ ଯେଉଁଠାରେ କୌଣସି ପଶୁ ପକ୍ଷୀ ଜୀବ, କୁକୁର, କୌଣସି ବି ଜୀବ ଅଛନ୍ତି, ତେବେ ଆପଣ ଯଦି ରହୁଛ ସେଠାରେ, ତେବେ ନିଶ୍ଚିନ୍ତ ସେମାନଙ୍କ ପ୍ରତି କିଛି ଖାଦ୍ୟ ସେମାନଙ୍କୁ ଦେବା ଉଚିତ। ଯଦି ଆପଣଙ୍କ ପାଖରେ ହନୁମାନଙ୍କ ମନ୍ଦିର ଅଛି, ତେବେ ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ଗଣେଶଙ୍କର ପୂଜା କରନ୍ତୁ। ତୁଳା ରାଶି, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।